ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ୟାର ପୂର୍ବ କ୍ଲାସରେ ଆମେମାନେ ଆମ ସାହିତ୍ୟ ବହିର ପ୍ରଥମ ବିଷୟଟି ପଢ଼ି ସାରିଛନ୍ତି। ଆଜି ଆମେ ଦ୍ୱିତୀୟ ବିଷୟଟିକୁ ପଢ଼ିବା। ପିଲାମାନେ, ତା ପୂର୍ବରୁ, ବିଷୟଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଗପ କହିବି। ଗୋଟେ ଜଙ୍ଗଲ ଥିଲା ଏବଂ ସେ ଜଙ୍ଗଲରେ ଥରେ କ'ଣ ହେଇଛି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଥାଆନ୍ତି ଜଙ୍ଗଲରେ, ତମେମାନେ ଜାଣିଛ। ଥରେ କ'ଣ ହେଇଛି ନା, ଗୋଟେ ପେଚା ଛୁଆଟେ ଗଛ ଉପରେ ବସି କାନ୍ଦୁଛି। ତ ସେଇ ବାଟ ଦେଇକିରି ଜଙ୍ଗଲର ବିଭିନ୍ନ ପଶୁ ପକ୍ଷୀ ଯାଉଛନ୍ତି, ଆସୁଛନ୍ତି। ସମସ୍ତେ ଶୁଣିଲେ, ଆରେ, ପେଚା ଛୁଆଟା କାହିଁ କାନ୍ଦୁଛି? ସେଇଠି କିଛି ପଶୁ ପକ୍ଷୀ ଅଟକି ଗଲେ ଏବଂ ତାକୁ ପଚାରିଲେ, ବାବୁରେ, ତୁ କାହିଁକି କାନ୍ଦୁଛୁ? ପିଲାଟି କହିଲା ଯେ ମୋ ମା କୁଆଡ଼େ ଚାଲି ଯାଇଛି। ତ ସେମାନେ କହିଲେ, ଆରେ, ତୋ ମା ଚାଲି ଯାଇଛି, ତୁ ପାଉନୁ? ନା, ତମେ ମୋ ମାକୁ ଖୋଜିକିରି ମତେ ଦିଅ। ତ ସେମାନେ ସବୁ ଚିନ୍ତାରେ ପଡ଼ିଗଲେ। ତା ମାକୁ ତ ସେମାନେ ଚିହ୍ନି ନାହାନ୍ତି। ତ କହିଲେ ଯେ ଠିକ ଅଛି, ତୋ ମା ଦେଖିବାକୁ କେମିତି କହ, ତାହେଲେ ଆମେ ତୋ ମାକୁ ଖୋଜିକିରି ଆଣିକିରି ଦେଇଦେବୁ। ତ ପିଲାଟି ଟିକେ ସମୟ ଗୁମ୍ ହେଇକିରି ବସିଗଲା। ତାପରେ ସେ କହିଲା ଯେ ପୃଥିବୀରେ ଯିଏ ସବୁଠୁ ସୁନ୍ଦର, ସେ ହେଉଛି ମୋ ମା। ପିଲାମାନେ, ତମେ ପେଚା ଦେଖିଥିବ, ସତ ସତିକା ପେଚା ନ ଦେଖିଥିଲେ ବି ଚିତ୍ରରେ ପେଚା ଦେଖିଥିବ। ଆଉ ତମେ ଭଲ କରି ଜାଣିଛ ଗୋଟେ ପେଚା କେତେ ସୁନ୍ଦର। କିନ୍ତୁ ଏଇଠି ଗଳ୍ପକାର କହିବାକୁ ଚାହୁଁଛନ୍ତି ଯେ ବାହାର ସୌନ୍ଦର୍ଯ୍ୟ କିଛି ନୁହଁ, ଭିତର ସୌନ୍ଦର୍ଯ୍ୟ ହିଁ ସବୁଠୁ ଅଧିକ ଦରକାର। ଆଉ ଗୋଟେ ପିଲା ପାଇଁ ତା ମା ହେଉଛି ଆଦର୍ଶ। ସେ ସବୁଠୁ ସୁନ୍ଦର, ସେ ସବୁଠୁ ଗୁଣର, ସେ ସବୁଠୁ ଆକର୍ଷଣୀୟ। ତ ଗପ ତ ପିଲା ଏଇଠି ସରିଗଲା, କିନ୍ତୁ ବର୍ତ୍ତମାନ ତମକୁ କିଛି ଚିନ୍ତା କରିବାର ଖୋରାକ ମୁଁ ଯୋଗେଇ ଦେବି ଯେ ପ୍ରକୃତରେ ଆମେ ଆମ ଅଜାଣତରେ ହଉ ବା ଆମ ଜାଣତରେ ହଉ ଆମ ମାକୁ କେତେ ଭଲ ପାଉ। ପିଲେ, ଏଇଠି ମା ବା ଜନନୀ କେବଳ ନୁହେଁ, ତା ସହିତ ଆମେ ଆମର ଜନ୍ମଭୂମିକି ମଧ୍ୟ ସେତିକି ଭଲ ପାଉ। ଆମ ମା ଯେମିତି ଆମକୁ ପାଳନ କରିଥାଏ, ଆମ ଜନ୍ମଭୂମି ମଧ୍ୟ ଆମକୁ ସେମିତି ପାଳନ କରିଥାଏ। ଏଇଠି ଗୋଟେ କଥା ପିଲେ ମୋର ମନେ ପଡୁଛି, ଆମେମାନେ ଛୁଆ ଦିନରୁ ଗୋଟେ ଶ୍ଲୋକର ଗୋଟେ ଲାଇନ ଶୁଣି ଆସିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ ଯୋଉ ଧାଡ଼ିଟି, ଏଇଟା ସଂସ୍କୃତ ରାମାୟଣର ଗୋଟେ ଶ୍ଲୋକର ଗୋଟେ ଧାଡ଼ି। ପିଲେ, ଆମେ ଏଇ କଥାଟି ଆମେ ଶୁଣିଛନ୍ତି, ବିଭିନ୍ନ ଜାଗାରେ କହିଛନ୍ତି, କେବେ କେବେ ରଚନା ଖାତାରେ ଲେଖିଛନ୍ତି, କିନ୍ତୁ ଆମେ କେବେ ଚିନ୍ତା କରିନାହାନ୍ତି ଯେ ୟା ପରପଦ ବା ପୂର୍ବପଦ କିଛି ଅଛି କି। ପିଲେ, ପ୍ରକୃତରେ ୟାର ଗୋଟେ ପୂର୍ବପଦ ଅଛି। ଗୋଟେ ଶ୍ଲୋକ ସାଧାରଣତଃ ଚାରି ଧାଡ଼ି ବା ଦୁଇ ଧାଡ଼ିକୁ ନେଇକିରି ହେଇଥାଏ, ଦି ପାଦ ବା ଚାରି ପାଦକୁ ନେଇକିରି ହେଇଥାଏ। ଯେତେବେଳେ ଏହି ଶ୍ଲୋକଟି କାହା ଉପରେ ଲେଖା ହେଇଛି ନା, ଯେତେବେଳେ ରାମ ରାବଣ ଯୁଦ୍ଧ ସରିଗଲା, ରାବଣ ଯୁଦ୍ଧରେ ମରିଗଲା, ତ ସେଇଠି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ସେ ସେଇଠି ଫେରି ଆସିବା କଥା, କାହିଁକିନା ରାବଣକୁ ମାରିଦେବା ତାଙ୍କର ଲକ୍ଷ୍ୟ ଥିଲା ଏବଂ ସୀତାଙ୍କୁ ଉଦ୍ଧାର କରିବା ଲକ୍ଷ୍ୟ ଥିଲା। ଦିଟା ଯେତେବେଳେ ପୂରଣ ହେଇଗଲା, ବର୍ତ୍ତମାନ ସେ ତାଙ୍କ ଜନ୍ମଭୂମି ଅଯୋଧ୍ୟାକୁ ଫେରି ଆସିବା କଥା। କିନ୍ତୁ ସେଇଠି ତାଙ୍କ ସାନ ଭାଇ ଲକ୍ଷ୍ମଣ କହୁଛନ୍ତି, ଭାଇ, ଆମେ ଅଯୋଧ୍ୟାକୁ ଯିବା ପୂର୍ବରୁ ଟିକିଏ ଏଇ ସ୍ୱର୍ଣ୍ଣମୟୀ ଲଙ୍କାକୁ ଦେଖିବା, ଯିଏକି ବିଳାସ ବ୍ୟସନରେ ପୂରି ରହିଛି, ସବୁ ପ୍ରକାର ସୁଖ ସୌନ୍ଦର୍ଯ୍ୟ ସମୃଦ୍ଧି ଏଠି ଭରପୁର ହେଇକି ରହିଛି। ଆମେ ଟିକେ ସ୍ୱର୍ଣ୍ଣମୟ ଲଙ୍କାକୁ ବୁଲିକିରି ଦେଖିବା, ତାପରେ ଯିବା ଅଯୋଧ୍ୟା। ସେଇଠି ଲକ୍ଷ୍ମଣଙ୍କର ଏଇ କଥାର ଉତ୍ତରରେ ରାମଚନ୍ଦ୍ର କହୁଛନ୍ତି, ଅଭି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କଣ କହୁଛନ୍ତି? ଏଇ ସ୍ୱର୍ଣ୍ଣମୟ ଲଙ୍କା ମଧ୍ୟ ମତେ ଭଲ ଲାଗୁନାହିଁ। ନ ମେ ରୋଚତେ, ମତେ ରୁଚୁ ନାହିଁ। ରୁଚୁ ନାହିଁ ମାନେ ମତେ ଭଲ ଲାଗୁନି। କାହିଁକି? ଏତେ ବିଳାସ ବ୍ୟସନ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ, ମୋର ମା, ଜନନୀ ଜନ୍ମଭୂମି, ମୋ ମା ଆଉ ମୋର ଜନ୍ମଭୂମି ବା ମାତୃଭୂମି ମୋର ମନେ ପଡ଼ିଯାଉଛି। ଏଗୁଡ଼ା ମୋତେ କିଛି ଭଲ ଲାଗୁନି। ମୁଁ ଯେତେ ଶୀଘ୍ର ସମ୍ଭବ ମୋ ମାତୃଭୂମି ବା ଜନ୍ମଭୂମିକୁ ଫେରିଯିବାକୁ ଚାହୁଁଛି। ଏଇଠି ତାଙ୍କର ଜନ୍ମଭୂମି, ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାର ଆକର୍ଷଣ, ତାଙ୍କ ମା ମାନଙ୍କର ଆକର୍ଷଣ ଏଇ ସ୍ୱର୍ଣ୍ଣମୟୀ ଲଙ୍କାର ଐଶ୍ୱର୍ଯ୍ୟ ଠାରୁ ଢେର ବେଶୀ ଥିଲା। ପିଲାମାନେ, ଆମେ ଏତିକି କଥାରୁ ଏତିକି ଜାଣିପାରିଲେ ଯେ ଆମ ପାଇଁ ଜନନୀ ଆଉ ଜନ୍ମଭୂମି ଏଇ ଦୁଇଟିର ଆକର୍ଷଣ ପୃଥିବୀର ଯେକୌଣସି ଆକର୍ଷଣୀୟ ଜିନିଷ ଠାରୁ ମଧ୍ୟ ଅଧିକ। ତ ବର୍ତ୍ତମାନ ଆମେ ଆମର ବିଷୟବସ୍ତୁ ଉପରକୁ ଆସିଯିବା। ଆଜିକାର ବିଷୟବସ୍ତୁ ହେଉଛି ଜନ୍ମଭୂମି। ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ଜନ୍ମ ମୟୂରଭଞ୍ଜର ଖିଚିଂ ଠାରେ ଏବଂ ସେ 1909 ମସିହାରେ ଜନ୍ମ ହୋଇଥିଲେ, 1987 ମସିହାରେ ଦେହତ୍ୟାଗ କରିଥିଲେ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏଇ ଯୋଉ ଜନ୍ମଭୂମି ପ୍ରବନ୍ଧଟି, ତାଙ୍କର ପ୍ରବନ୍ଧ ମାନସ ବୋଲି ଗୋଟେ ପ୍ରବନ୍ଧ ବହି ଅଛି, ସେଇଥିରୁ ଆସିଛି। ପ୍ରବନ୍ଧ ମାନସ ପୁସ୍ତକରୁ ଜନ୍ମଭୂମି ପ୍ରବନ୍ଧଟି ଆସିଛି। ଏହା ବ୍ୟତୀତ ତାଙ୍କର ଇତିହାସ ଓ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା ହେଉଛି ତାଙ୍କର ଆତ୍ମଜୀବନୀ, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ଯୋଉଟାକି ଇଂରାଜୀରେ ଲେଖା ହେଇଛି, ସେତିକ ବହି ମଧ୍ୟ ସେ ଲେଖିଛନ୍ତି। ଆହୁରି କିଛି ବହି ମଧ୍ୟ ସେ ଲେଖିଛନ୍ତି, କିନ୍ତୁ ଏଠି ସବୁଗୁଡ଼ା ଲେଖିବା ସମ୍ଭବ ହଉନି। ଏଇ ଯୋଉ ଜନ୍ମଭୂମି ପ୍ରବନ୍ଧରେ ମୁଖ୍ୟତଃ ସିଏ ଦର୍ଶେଇଛନ୍ତି ଯେ ବସୁଧୈବ କୁଟୁମ୍ବକମ। ବସୁଧୈବ କୁଟୁମ୍ବକମର ଅର୍ଥ ହେଲା ଏ ସାରା ବିଶ୍ୱ ଆମର କୁଟୁମ୍ବ ସଦୃଶ, ଆମର ପରିବାର ସଦୃଶ। କୌଣସି ପିଲା ପୃଥିବୀକୁ ମୁଣ୍ଡେଇ ଧରିଛି ବୋଲି କହି ନିଜ ପରିବାରକୁ ଛାଡ଼ିବା ଉଚିତ ନୁହଁ, ନିଜ ପଲ୍ଲୀଭୂମିକୁ ଛାଡ଼ିବା ଉଚିତ ନୁହଁ, ବା କେହି ନିଜ ପଲ୍ଲୀଭୂମିରେ ରହି ପୃଥିବୀକୁ ମୁଣ୍ଡେଇ ଧରିଛି ବୋଲି କହିବା ମଧ୍ୟ ଉଚିତ ନୁହଁ। ଇଏ ସମସ୍ତଙ୍କୁ ଆମେ ନିଜର କରିବା, ଏଇ କଥା ହିଁ ସେ କହିଛନ୍ତି। ସାରା ପୃଥିବୀକୁ ନିଜର ଜନ୍ମଭୂମି ବୋଲିକିରି ଧରିନେଲେ ସାରା ପୃଥିବୀର ଲୋକମାନେ ଆମ କୁଟୁମ୍ବର ବା ଆମ ପରିବାରର ହେଇଯିବେ। ତ ପିଲେ, ଆମେ ତା ପରକୁ ଆସିବା। ଏଇ ଯୋଉ ଜନ୍ମଭୂମି ପ୍ରବନ୍ଧରେ ଲେଖକଙ୍କର ଭାଷା ଗୁରୁ ଗମ୍ଭୀର, ମାନେ ଅତି ଗମ୍ଭୀର ଭାଷା, ଯୋଉ ଭାଷାର କିଛି ଓଜନ ଅଛି। ଆମେ ଏଠି ଦେଖିବା ତାଙ୍କର ଗୁରୁ ଗମ୍ଭୀର ଭାଷା, ପଲ୍ଲୀ ପ୍ରାଣତା, ପଲ୍ଲୀ ବା ଗାଁ ବିଷୟରେ ସେ ବହୁତ ଚିନ୍ତା କରିଛନ୍ତି, ଗାଁକୁ ଭଲ ପାଇଛନ୍ତି, ମନକୁ ସ୍ପର୍ଶ କଲା ପରି ଭାଷା ଏବଂ ତାଙ୍କ ଭାଷାରେ ଏତେ ଲାଳିତ୍ୟ ଭରି ରହିଛି ଯୋଉଟାକି ମନକୁ ଛୁଇଁଯିବ, ଭଲ ଲାଗିବ, କାନକୁ ଭଲ ଲାଗିବ, ମନକୁ ଭଲ ଲାଗିବ। ଯୁକ୍ତି କୈନ୍ଦ୍ରିକ ଚିନ୍ତାଧାରା ଏବଂ ଯୋଉ ଚିନ୍ତାଧାରା ନେଇକିନି ସିଏ ଏଇ ପ୍ରବନ୍ଧଟିକୁ ଲେଖିଛନ୍ତି, ସବୁଥିରେ ସିଏ ଯୁକ୍ତି ଦେଖେଇଛନ୍ତି ଏବଂ ସେ ଯୁକ୍ତିକୁ ପ୍ରମାଣ ମଧ୍ୟ କରିଛନ୍ତି ଯେ ଏଇଟା ଠିକ। ଖାଲି ଏମିତି ମନ ଇଚ୍ଛା ଯୁକ୍ତି କରିନାହାନ୍ତି, ଯୁକ୍ତିକୁ ପ୍ରମାଣ କରିଛନ୍ତି ଯେ ଏଇଟା ଠିକ। ସାହିତ୍ୟ ଓ ସତ୍ୟର ସମନ୍ୱୟ। ଏଇ ପ୍ରବନ୍ଧରେ ଆମେ ସାହିତ୍ୟ ଯେତିକି ଦେଖିବା, ସତ୍ୟ କଥା ମଧ୍ୟ ସେତିକି ଦେଖିବା। ଦିଟା ଯାକର ମିଳନ ଏଇ ପ୍ରବନ୍ଧରେ ସିଏ କରିଛନ୍ତି। ଟୋଟାଲ ଉପରେ ପ୍ରବନ୍ଧରେ ଆମେ ଏତିକି ଜିନିଷ ହିଁ ଦେଖିବା। ତେବେ ବର୍ତ୍ତମାନ ଆମେ କ'ଣ ପଢ଼ିବା ଏଇ ବିଷୟରୁ? ଆମେ ଦେଖିଦେଲେ ବିଷୟଟି କାହିଁକି ଲେଖା ହେଇଛି, ବିଷୟର ମୁଖ୍ୟ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ କ'ଣ ଏବଂ ବିଷୟଟି କାହା ଉପରେ ପର୍ଯ୍ୟବସିତ, ତାଙ୍କର ଭାଷା କେମିତି, ତାଙ୍କର ଭାବ କେମିତି, ତାଙ୍କର ଯୁକ୍ତି କେମିତି, ଏଗୁଡ଼ା ସବୁ ଦେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଏଇ ବିଷୟରେ କ'ଣ କ'ଣ ପଢ଼ିବା। ଆମର ଏଇ ଜନ୍ମଭୂମି ବିଷୟରେ ଆମେ କ'ଣ କ'ଣ ପଢ଼ିବା, ପ୍ରଥମେ ମୁଁ ସେ ସମ୍ବନ୍ଧରେ ତମକୁ କିଛି ସୂଚନା ଦଉଛି। ଜନ୍ମଭୂମି ବିଷୟରେ ଆମେ ପ୍ରଥମେ ଜନ୍ମଭୂମି କାହାକୁ କହିବା ସେ ବାବଦରେ ପଢ଼ିବା। ଲେଖକ ଆମକୁ ଅନେକ ଗୁଡ଼ିଏ ଜିନିଷ ଏଇ।
ଜନ୍ମଭୂମି ପ୍ରବନ୍ଧରେ କହିଛନ୍ତି। ସେଗୁଡ଼ିକ ହେଲା ଯେ ଆମେ ଜନ୍ମଭୂମି ପ୍ରକୃତରେ କାହାକୁ କହିବା, କୋଉଟା ଆମର ଜନ୍ମଭୂମି? ଦ୍ୱିତୀୟ କଥା ହେଲା ଜନ୍ମ ମାଟିରେ ପିଲାଦିନର ଅନୁଭୂତି। ଏଇ ଜନ୍ମଭୂମି ପ୍ରବନ୍ଧରେ ଲେଖକଙ୍କର ତାଙ୍କ ଜନ୍ମଭୂମିରେ ତାଙ୍କ ପିଲାଦିନର ଅନୁଭୂତି ମଧ୍ୟ ଆମେ ପଢ଼ିବା। ତୃତୀୟରେ ଜନ୍ମ ମାଟି ସହିତ ଲେଖକଙ୍କର ବର୍ତ୍ତମାନ କି ସମ୍ପର୍କ? ପିଲାଦିନେ ତ ସେ ସେଇଠି ଥିଲେ, କିନ୍ତୁ ବର୍ତ୍ତମାନର ସମ୍ପର୍କ ବିଷୟରେ ମଧ୍ୟ ଆମେ ଏଥିରୁ ସୂଚନା ପାଇବା। ତାପରେ ପଲ୍ଲୀ ଭୂମିର ସରଳ ଜୀବନ, ତାଙ୍କର ଜନ୍ମଭୂମି ଯୋଉ ଖିଚିଂ ଗାଁ, ସେଇଠି ଲୋକମାନଙ୍କର କେମିତି ସରଳ ଜୀବନ ଲୋକମାନେ କାଟନ୍ତି, ସେ ବାବଦରେ ମଧ୍ୟ ଲେଖକ ଆମକୁ ସୂଚନା ଦେଇଛନ୍ତି ବା ଆମେ ସୂଚନା ପାଇବା। ଶେଷରେ ଲେଖକ କ'ଣ ଆମକୁ ଜଣେଇଛନ୍ତି ଯେ ଜନ୍ମଭୂମି ପ୍ରତି ଅବହେଳାର ପରିଣାମ, ଯଦି ଆମେ ଆମ ଜନ୍ମଭୂମିକୁ ଅବହେଳା କରିବା ତେବେ ଆମର ପରିଣାମ କ'ଣ ହବ, ସେ ବିଷୟରେ ମଧ୍ୟ ସେ ଜଣେଇଛନ୍ତି। ଏଠି ସିଏ ଶ୍ରୀକୃଷ୍ଣଙ୍କର ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି। ତ ମୋଟାମୋଟି ଭାବରେ ଏଇ ବିଷୟରୁ ଆମେ ଏତିକି ଜିନିଷ ହିଁ ଜାଣିବା। ତାହେଲେ ଆମେ ବର୍ତ୍ତମାନ ବିଷୟ ପାଖକୁ ଚାଲିଯିବା।
ସ୍ପେସ୍ ଅଛି ତ?
ସ୍ପେସ୍ ଅଛି।
ପିଲାମାନେ, ମୁଁ ବର୍ତ୍ତମାନ ପଢ଼େଇବା ଆରମ୍ଭ କରୁଛି। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମ? ଲେଖକ କହୁଛନ୍ତି ଯେ ମୁଁ ଏଇଠି କାହାକୁ ମୋ ଜନ୍ମଭୂମି କହିବି? ସାରା ପୃଥିବୀକୁ କହିବି ନା ଏସିଆ ମହାଦେଶକୁ କହିବି ନା ଭାରତବର୍ଷକୁ କହିବି ନା ଓଡ଼ିଶାକୁ କହିବି ନା ମୁଁ ମୟୂରଭଞ୍ଜର ଖିଚିଂ ଅଞ୍ଚଳକୁ କହିବି, ଯୋଉଠି ମୁଁ ଜନ୍ମ ହେଇଛି? ଏତକ କଥା ଲେଖକ କହୁଛନ୍ତି। କାହିଁକି କହୁଛନ୍ତି ପିଲେ, ସେଇଟା ଦେଖିବା। ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା ଧାତ୍ରୀ ଶିକ୍ଷୟିତ୍ରୀ। ଲେଖକ କହୁଛନ୍ତି, ଯଦି ମୁଁ ବ୍ୟାପକ ଦୃଷ୍ଟିରୁ ଦେଖେ ତାହେଲେ ସାରା ପୃଥିବୀ ମୋ ଜନ୍ମଭୂମି। କାରଣ ମୋ ଗାଁ ମୋର ପ୍ରଦେଶ ଠାରୁ ବିଚ୍ଛିନ୍ନ ନୁହଁ, ଅଲଗା ନୁହଁ। ମୋ ପ୍ରଦେଶ ମୋ ଦେଶ ଠାରୁ ଅଲଗା ନୁହଁ। ମୋ ଦେଶ ମୋ ମହାଦେଶ ଠାରୁ ଅଲଗା ନୁହଁ। ମୋ ମହାଦେଶ ପୃଥିବୀ ଠାରୁ ମଧ୍ୟ ଅଲଗା ନୁହଁ। ଏମାନେ ପରସ୍ପର ସହିତ ସଂଯୁକ୍ତ ହେଇକିରି, ଯୋଡ଼ି ହେଇକିରି ରହିଛନ୍ତି। ତେଣୁ ବ୍ୟାପକ ଅର୍ଥରେ ବା ଗୋଟେ ବୃହତ୍ତର ଅର୍ଥରେ ଦେଖିବାକୁ ଗଲେ ଏ ପୃଥିବୀ ମୋର ଜନ୍ମଭୂମି। କିନ୍ତୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ଆମେ ଦେଖନ୍ତି, ତାହେଲେ ଲେଖକ କହୁଛନ୍ତି, ମୁଁ ଯୋଉଠି ମାତୃ ଗର୍ଭରୁ ପଡ଼ି ପ୍ରଥମେ ଭୂମି ସ୍ପର୍ଶ କଲି, ଅର୍ଥାତ୍ ମାର ଗର୍ଭରୁ ମୁଁ ଯେତେବେଳେ ବାହାରିଲି ଏବଂ ଯୋଉ ଭୂମିକୁ ମୁଁ ଛୁଇଁଲି, ସେଇଟା ହିଁ ମୋର ମାତୃଭୂମି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ। କିନ୍ତୁ ବ୍ୟାପକ ଅର୍ଥରେ ସେ ସାରା ପୃଥିବୀକୁ ନିଜର ଜନ୍ମଭୂମି ବୋଲି କହୁଛନ୍ତି। ଏବଂ ସେ କହୁଛନ୍ତି ଯେ ଯୋଉଠି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ମୁଁ ଯୋଉଠି ମାତୃଗର୍ଭରୁ ପଡ଼ି ମୋର ଯୋଉ ଭୂମିକୁ ସ୍ପର୍ଶ କଲି, ଯୋଉ ଭୂମିରେ ଯୋଉଠି ମୁଁ ରୂପ କ'ଣ, ରସ କ'ଣ, ଗନ୍ଧ କ'ଣ, ସ୍ପର୍ଶ କ'ଣ, ଏଗୁଡ଼ାକ ସବୁ ଜାଣିଲି, ଯୋଉ ଭୂଇଁ ମୋର ବିପଦ ସମୟରେ ମୋତେ ଫଳ, ଫୁଲ, ଶାଗ, ଭାତ ଦେଇକିରି ମୋର ଏ ଶରୀରକୁ ପରିପୁଷ୍ଟ କଲା। ପିଲେ ଦେଖ, ଏଇଠି ପରିପୁଷ୍ଟ ଶବ୍ଦର ଅର୍ଥ ଅଛି କି ନାହିଁ ତ ମୁଁ ଜାଣିନି, ମୁଁ ମନେ ପଡୁନି। ତଥାପି ବିଷମ ବିପାକ ମାନେ ବିପଦ ବା ବିପର୍ଯ୍ୟୟ ବୋଲିକିରି ମୁଁ ଲେଖିଛି। ପରିପୁଷ୍ଟ କଲା, ମୋତେ ହୃଷ୍ଟପୃଷ୍ଟ କଲା, ମୋର ସମସ୍ତ ଆବଶ୍ୟକତାକୁ, ମୋ ଶରୀରର ସମସ୍ତ ଆବଶ୍ୟକତାକୁ ଯୋଉ ଭୂମି ପୂରଣ କଲା, ଯିଏ ମୋତେ ଯୋଉଠି ମୁଁ ଜନ୍ମ ହେଲି, ଯୋଉ ଜାଗା ମତେ ବା ଯୋଉ ଭୂଇଁ ମତେ ଲାଳନ ପାଳନ କଲା, ଧାତ୍ରୀ। ଧାତ୍ରୀ ମାନେ ଯିଏ ପାଳନ କରେ, ଲାଳନ ପାଳନ କରେ, ସିଏ ହେଉଛି ଧାତ୍ରୀ। ଏବଂ ମୋର ଶିକ୍ଷୟିତ୍ରୀ, ଯୋଉ ଭୂଇଁ ହେଉଛି ମୋର ଶିକ୍ଷୟିତ୍ରୀ, ତାଠୁ ମୁଁ ଅନେକ କିଛି ଶିଖିଲି। ମୋର ଜାଣତରେ ହଉ ବା ମୋର ଅଜାଣତରେ ହଉ, ମୋ ଜନ୍ମଭୂମିରୁ ମୁଁ ଅନେକ କିଛି ଶିଖିଛି। ତେଣୁ ପ୍ରକୃତ କ୍ଷେତ୍ରରେ କହିବାକୁ ଗଲେ ସିଏ ହିଁ ମୋର ଜନ୍ମଭୂମି, ଯୋଉଠି ମୁଁ ଜନ୍ମ ହେଲି, ଯିଏ ମୋତେ ଖାଦ୍ୟ ଯୋଗେଇକିରି ମୋ ଶରୀରର ସମସ୍ତ ଆବଶ୍ୟକତାକୁ ପୂରଣ କଲା ଏବଂ ଯିଏ ମୋତେ ଲାଳନ ପାଳନ କଲା ଏବଂ ଯାହାଠାରୁ ମୁଁ ବହୁତ କିଛି ଶିଖିଲି, ସିଏ ହେଉଛି ମୋର ମା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ପିଲେ, ବୁଝିହେଲା ଏତିକ? ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ପିଲେ, ପ୍ରଥମେ ଯେତେବେଳେ ମା ଗର୍ଭରୁ ପିଲାଟି ଜନ୍ମ ହୁଏ, ସେ ଚିହ୍ନି ନଥାଏ ସେ ତାକୁ ତା ମା ବୋଲିକିନି। ଜନ୍ମ ହେବା ମାତ୍ରେ କ'ଣ ଚିହ୍ନିଥାଏ? ଯେତେବେଳେ ଧୀରେ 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 ସେ ଟିକିଏ ଜାଣିବାର ହେଇଯାଏ, ସେ ଜାଣେ ଯେ ଇଏ ମୋର ମା। ଠିକ ସେମିତି ଆୟୁ ରୂପକ ସୂର୍ଯ୍ୟ, ଅର୍ଥାତ୍ ଲେଖକଙ୍କର ବୟସ ଯେତିକି ବଢି ଯାଉଛି, ତାଙ୍କ ଜନ୍ମଭୂମି ସହିତ ସେ ସେତିକି ଘନିଷ୍ଠ ହେଇଯିବା କଥା, ଜନ୍ମଭୂମି ସହିତ ସେ ସେତିକି ଓତପ୍ରୋତ ଭାବରେ ଜଡ଼ିତ ହେଇଯିବା କଥା। କିନ୍ତୁ ଲେଖକ କହୁଛନ୍ତି, ମୋର ଆୟୁ ସୂର୍ଯ୍ୟ ବଢି ବଢି ଯିବା ବେଳକୁ ମୋର ଜନ୍ମଭୂମି ସହିତ ସମ୍ପର୍କ କ୍ଷୀଣ ହେଇଯାଉଛି, କମି କମି ଆସୁଛି ଏବଂ ଶେଷରେ ଲୀନ ହେଇଯାଇଛି, ଲୁପ୍ତ ହେଇଯାଇଛି, ଅଦୃଶ୍ୟ ହେଇଯାଇଛି। ଜନ୍ମଭୂମି ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। କିନ୍ତୁ ସାଧାରଣ ଭାବରେ ଗୋଟେ ପିଲାର ଜନ୍ମ ପରେ ପରେ ତା ମାକୁ ସେ ଯେତିକି ଚିହ୍ନିଥାଏ, ଯେତେ ଯେତେ ବୟସ ବଢି ବଢି ଯାଉଥିବ ନା, ତା ମାର ସେତିକି ସେତିକି ଗୁଣ ତାକୁ ଆକର୍ଷିତ କରୁଥିବ, ମା ସହିତ ସେ ସେତିକି ଆଟାଚ ହେଇଯାଉଥିବ, ଘନିଷ୍ଠ ହେଇଯାଉଥିବ। ଏଠି ଲେଖକ କହୁଛନ୍ତି, ଜନ୍ମଭୂମି ସହିତ ମୋର ସେତିକି ଘନିଷ୍ଠ ହେଇଯିବା କଥା, ମୋର ବୟସ ବଢିବା ସଙ୍ଗେ ସଙ୍ଗେ ମୁଁ ଜନ୍ମଭୂମିକୁ ସେତିକି ଭଲ ପାଇବା କଥା, କିନ୍ତୁ ତାହା ହେଇନି। ଜନ୍ମଭୂମି ସହିତ ମୋ ସମ୍ପର୍କ ଧୀରେ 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 କ୍ଷୀଣ ହେଇଯାଉଛି, ଦୁର୍ବଳ ହେଇଯାଉଛି, କମି ଯାଉଛି ଏବଂ ଶେଷରେ ଲୀନ ହେଇଯାଇଛି ବା ଲୁପ୍ତ ହେଇଯାଇଛି ବା ହଜିଯାଇଛି। ଏତିକି ପିଲେ ବୁଝିହେଲା? ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକି ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। କ'ଣ ହେଇଛି ନା, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ହେଲେ ଯେତେବେଳେ ନଈରେ ଗୋଟେ ସ୍ରୋତ ଆସେ, ସେତେବେଳେ କ'ଣ ହୁଏ? ତା ଆଗରେ ଯଦି କୁଟାଟେ, କାଠିଟେ, ଶୁଖିଲା କୁଟା କି କାଠି କିଛି ପଡ଼ିଯାଏ ନା, ସେ ଭାସିଯାଏ। ସେ ନିଜେ ନିଜକୁ ରକ୍ଷା କରିପାରେ ନାହିଁ, ସେ ଭାସିଯାଏ। ଠିକ ସେମିତି ଲେଖକ ମଧ୍ୟ ଭାସି ଯାଇଛନ୍ତି। ସତକୁ ସତ ଭାସିନାହାନ୍ତି, ସମୟ ସ୍ରୋତରେ ସମୟ ତାଙ୍କୁ ଭସେଇ ନେଇଛି। କୋଉଠୁ ନା ତାଙ୍କ ଜନ୍ମଭୂମି ଠାରୁ ତାଙ୍କୁ ଦୂରେଇ ନେଇଛି, ଭସେଇ ନେଇଛି। ଏବଂ ଲେଖକ ଏଠି ନିଃସହାୟ, ଅସହାୟ, ସେ କିଛି କରିପାରୁନାହାନ୍ତି। ସେ ବାହାରକୁ ଆସିଛନ୍ତି ପାଠ ପଢ଼ିବା ପାଇଁ ଏବଂ ଦୂରେଇ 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 ସେ ଯାଉଛନ୍ତି। ତାଙ୍କର ହାତରେ କିଛି ବି ନାହିଁ, ସେ ଅଟକେଇ ପାରୁନାହାନ୍ତି। ସମୟର ସ୍ରୋତକୁ ସେ ଅଟକେଇ ଦେଇ ପାରୁନାହାନ୍ତି ବା ନିଜେ ଅଟକି ଯାଇ ପାରୁନାହାନ୍ତି। ସେଇ ସ୍ରୋତରେ ସେ ଭାସି ଚାଲିଛନ୍ତି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ବର୍ତ୍ତମାନ ଲେଖକ ଯୋଉଠି ଅଛନ୍ତି ବା ଯୋଉ ଅବସ୍ଥାରେ ଅଛନ୍ତି, ତାଙ୍କ ଜନ୍ମଭୂମିକୁ ଫେରିଯିବା ପାଇଁ ତାଙ୍କର କୌଣସି ସାହସ ନାହିଁ। ଆଜି ଏ ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତି ସ୍ମର ପରି ଖାଲି ସ୍ମରଣ କରେ। ଆଚ୍ଛା, ୟା ଭିତରେ ଲେଖକଙ୍କର ପୁନର୍ଜନ୍ମ ଘଟିଯାଇଛି। ସତକୁ ସତ କଣ ସେ ପୁଣି ଥରେ ଜନ୍ମ ହେଇଗଲେ? ନା, ତାଙ୍କର ମାନସିକ ଆଉ ଶାରୀରିକ ପରିବର୍ତ୍ତନ ହେଇଛି। ବିଶେଷ କରି ମାନସିକ ପରିବର୍ତ୍ତନ ତ ଅଧିକ ହେଇଛି।
ଯେତେବେଳେ ସେ ପାଠ ପଢ଼ିବାକୁ ବାହାରକୁ ଆସିଛନ୍ତି, ବାହାରର ଆବହାୱାକୁ ଦେଖିଛନ୍ତି, ସାଙ୍ଗମାନଙ୍କ ସହିତ ମିଶିଛନ୍ତି, ଏଇସବୁ ହବା ଫଳରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେଇଛି, ତାଙ୍କ ପ୍ରକୃତିରେ ପରିବର୍ତ୍ତନ ହେଇଛି। ଏମିତି ତ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶାରୀରିକ ପରିବର୍ତ୍ତନ ହେବା ସ୍ୱାଭାବିକ, କିନ୍ତୁ ଏଇ ଜାଗାରେ କ'ଣ ହେଇଛି? ମାନସିକ ପରିବର୍ତ୍ତନ ମଧ୍ୟ ହେଇଛି। ହଁ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଲାଗୁଛି ଯେମିତି ତାଙ୍କର ଆଉ ଗୋଟେ ଜନ୍ମ ହେଇଯାଇଛି। ସେଇ ଗାଁକୁ ସେ ଭୁଲି ଯାଇଛନ୍ତି। ସେଇ ଗାଁର ବାଲି ଖେଳ, ଧୂଳି ମାଟିରେ ଖେଳିବା, ଗଛ ଚଢ଼ିବା, ନଈ ପହଁରିବା, ଏ ସମସ୍ତ ଜିନିଷକୁ ସିଏ ଭୁଲି ଯାଇଛନ୍ତି। ତାଙ୍କ ଭିତରେ ଆଉ ଗୋଟେ ପରିବର୍ତ୍ତନ ହେଇଯାଇଛି। ସେଇ ପରିବର୍ତ୍ତନକୁ ସେ ପୁନର୍ଜନ୍ମ ବୋଲି କହୁଛନ୍ତି ଯେ ଯେମିତି ଗୋଟେ ନୂଆ ଜନ୍ମ ସେ ପାଇଛନ୍ତି। ଆଜି ମୁଁ ତାର ରୂପକୁ ଜାତି ସ୍ମର ପରି ଖାଲି ସ୍ମରଣ କରେ। ପିଲାମାନେ, ଜାତି ସ୍ମର, ଜାତି ସ୍ମର ଶବ୍ଦଟିର ଅର୍ଥ ତମ ବହିରେ ବି ଦେଇଛି, ମୁଁ କହିଦଉଛି। ଯିଏ ପୂର୍ବ ବା ଯେଉଁ ବ୍ୟକ୍ତି ପୂର୍ବ ଜନ୍ମର କଥାକୁ ସ୍ମରଣ କରେ। ୟା ପୂର୍ବ ଲାଇନରେ ସେ କହିଲେ ଯେ ତାଙ୍କର ପୁନର୍ଜନ୍ମ ହେଇଯାଇଛି। ଯଦି ପୂର୍ବ ପୁନର୍ଜନ୍ମ ହେଇଛି, ତା ପୂର୍ବ ଜନ୍ମର କଥାକୁ ସେ ମନେ ପକାଉଛନ୍ତି। ଯୋଉ ତାଙ୍କର ଗାଁର ବାଲି ଖେଳ, ଧୂଳି ଖେଳ, ଗଛ ଚଢ଼ା, ଏଇଗୁଡ଼ା ସବୁ ସେ ମନେ ପକାଉଛନ୍ତି। ତାଙ୍କ ଗାଁର ସୌନ୍ଦର୍ଯ୍ୟ ମଧ୍ୟ ସିଏ ମନେ ପକାଉଛନ୍ତି। କେମିତିଆ ତାଙ୍କ ଗାଁ? ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କଣ ହେଇଛି ନା, ରାଶି ରାଶି ଶାଳ ତରୁ, ଶାଳ ତରୁ, ତରୁ ମାନେ ଗଛ, ଗଛର ଗୋଟେ ପ୍ରତିଶବ୍ଦ ହେଉଛି ତରୁ। ରାଶି ରାଶି ମାନେ ବହୁ ପରିମାଣର। ଯେହେତୁ ସେଇଟା ମୟୂରଭଞ୍ଜ ଅଞ୍ଚଳ, ତାଙ୍କ ଘର ହେଉଛି ମୟୂରଭଞ୍ଜ ଅଞ୍ଚଳରେ, ଜଙ୍ଗଲିଆ ଅଞ୍ଚଳ, ସେଠି ଖାଲି ବହୁ ପରିମାଣରେ ଶାଳ ତରୁ ଏବଂ ତାଙ୍କ ଗାଁ ଚାରିପଟରେ ଗୋଟେ ନଈ ମାନେ ବେଢ଼େଇ ହେଇକି ରହିଛି। ତଟିନୀ, ନଦୀର ଗୋଟେ ପ୍ରତିଶବ୍ଦ ହେଉଛି ତଟିନୀ। ନଈ ବେଢ଼େଇକିରି ରହିଛି। ଯେମିତି ଲାଗୁଛି ଯେ କ'ଣ ହେଇଛି ନା, ଭଞ୍ଜ କୀର୍ତ୍ତି କିରୀଟିନୀ। କିରୀଟିନୀ ମାନେ କ'ଣ ନା ମୁକୁଟ। ମାନେ ଯେମିତି ଲାଗୁଛି ମାନେ ଭଞ୍ଜ କୀର୍ତ୍ତି, ସେ ମୟୂରଭଞ୍ଜ ଅଞ୍ଚଳ ଆଉ ଏପଟେ ଘୁମୁସୁର ଅଞ୍ଚଳ, ଏଇ ଦିଟା ଜାଗାରେ ହିଁ ଭଞ୍ଜ ବଂଶୀୟ ରାଜାମାନେ ଦେଖାଯାଆନ୍ତି। ଯୋଉଠି ଘୁମୁସୁର ଅଞ୍ଚଳରେ ଉପେନ୍ଦ୍ର ଭଞ୍ଜ, ସେପଟ ଏପଟ ମୟୂରଭଞ୍ଜ ଅଞ୍ଚଳରେ ମଧ୍ୟ ଭଞ୍ଜବଂଶୀୟ ରାଜାମାନେ ଦେଖାଯାଆନ୍ତି। ଯେମିତି ଲାଗୁଛି ସେ ଭଞ୍ଜବଂଶୀୟ ରାଜାମାନେ ଯେମିତି ମୁକୁଟ ପିନ୍ଧି ବସିଛନ୍ତି, ତାଙ୍କ ଗାଁକୁ ତାଙ୍କୁ ଗାଁଟି ତାଙ୍କୁ ସେମିତି ଲାଗୁଛି। ରାଶି ରାଶି ବହୁ ପରିମାଣରେ ଶାଳ ଗଛ ଏବଂ ନଈ ବେଢ଼େଇ ହେଇକି ରହିଛି ତାଙ୍କ ଗାଁଟିକୁ, ଯେମିତି ମୁକୁଟ ପିନ୍ଧିଲା ପରି ଦିଶୁଛି ତାଙ୍କ ଗାଁ। ତାଙ୍କ ଆଖି ଆଗରେ ସେଟା ଭାସି ଯାଉଛି। ତାଙ୍କୁ ଇଚ୍ଛା ହଉଛି ଯେ ମୁଁ ଦୌଡ଼ିକିରି ପଳାନ୍ତି ମୋ ଗାଁକୁ ଦେଖିବାକୁ, କିନ୍ତୁ ସେ ଯାଇପାରୁନାହାନ୍ତି। ଯେମିତି ଲାଗୁଛି ତାଙ୍କ ଗୋଡ଼ରେ କିଏ ଗୋଟେ ବେଡ଼ି ପକେଇ ଦେଇଛି। ପିଲାମାନେ, ତମେ ଯେତେବେଳେ ତମ ଘର ଛାଡ଼ିକିରି ଦୂରରେ ଥାଅ, ତମର ତମ ଘର କଥା ମନେ ପଡ଼େନି? ତମ ସାଙ୍ଗମାନଙ୍କ କଥା ମନେ ପଡ଼େନି? ଠିକ ସେଇ କଥା ଲେଖକଙ୍କର ମଧ୍ୟ ଦୂରରେ ଥାଇକିରି ସବୁ ମନେ ପଡୁଛି, କିନ୍ତୁ ସମୟ ସ୍ରୋତରେ ଅସହାୟ ତୃଣ ପରି ସିଏ ଆଗକୁ ଆଗକୁ ଚାଲିଛନ୍ତି, ପଛକୁ ଫେରି ପାରୁନାହାନ୍ତି। ବହୁତ ଇଚ୍ଛା ହଉଛି, କିନ୍ତୁ ସେ ଫେରି ପାରୁନାହାନ୍ତି। ପିଲେ, ଏତିକି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତମକୁ ବୁଝିବାରେ ଅସୁବିଧା ହେଇନଥିବ। ଆମେ ଆ ପର ପାରାଗ୍ରାଫକୁ ଯିବା। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। କ'ଣ ହେଲା? ସେ କହୁଛନ୍ତି ଏଇଟା କେବଳ ତାଙ୍କର ସମସ୍ୟା ନୁହଁ, ସିଏ ଯେ ଫେରି ପାରୁନାହାନ୍ତି ସେ କଥା ନୁହଁ, ଏଇଟା ବର୍ତ୍ତମାନ ଯୁଗରେ ସାରା ଶିକ୍ଷିତ ସମାଜର ସମସ୍ୟା। ସାରା ଶିକ୍ଷିତ ସମାଜ ବର୍ତ୍ତମାନ ଏଇ ପରିସ୍ଥିତିରେ ପହଞ୍ଚି ଯାଇଛି। ସେମାନେ ପାଠ ପଢ଼ିବାକୁ ଗାଁ ଛାଡ଼ି ଦୂରକୁ ଆସୁଛନ୍ତି ଏବଂ ପଢ଼ା ସହିତ ପଢ଼ା ଶେଷ ବେଳକୁ ତାଙ୍କର ପୁନର୍ଜନ୍ମ ହେଇଯାଉଛି, ସେମାନେ ପୁରା ପରିବର୍ତ୍ତିତ ହେଇଯାଉଛନ୍ତି ଏବଂ ସେମାନେ ଫେରି ପାରୁନାହାନ୍ତି। ଏଇଟା କେବଳ ସିଏ ନୁହନ୍ତି, ସାରା ଶିକ୍ଷିତ ସମାଜରେ ଏଇ କଥା ବର୍ତ୍ତମାନ ଚାଲିଛି। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ପିଲାମାନେ ଦେଖ, କେତେ ବଡ଼ ବାକ୍ୟ ଏଇଟା, ଗୋଟେ ବଡ଼ ବାକ୍ୟ। ସିଏ କହୁଛନ୍ତି, ଧର୍ମାନ୍ତର ଗ୍ରହଣ କଲା ପରେ, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯାଏ, ଅର୍ଥାତ୍ ଆଉ ଗୋଟେ ଧର୍ମ ଗ୍ରହଣ କରେ, ସେଠି କ'ଣ ହୁଏ ନା ସେ ତା ନାଁ ବଦଳେଇ ଦିଏ। ଯୋଉ କନଭର୍ଟେଡ ମୁସଲିମ ହଉଛନ୍ତି, କନଭର୍ଟେଡ ଖ୍ରୀଷ୍ଟିଆନ ହଉଛନ୍ତି, ସେଠି ହିନ୍ଦୁ ଲୋକଟିଏ ସେ ତା ନାଁ ବଦଳେଇ ଦଉଛି, ତାର ପଦବୀ ବଦଳେଇ ଦଉଛି, ତାର ଭାଷା ବଦଳି ଯାଉଛି, ତାର ଖାଦ୍ୟ ବଦଳି ଯାଉଛି, ତାର ପରିବେଶ ବଦଳି ଯାଉଛି, ସବୁ ସେ ବଦଳି ଦଉଛି ଏବଂ ଶେଷ ବେଳକୁ ସେ ତା ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରିଦଉଛି। ସେ ଟୋଟାଲି ପରିବର୍ତ୍ତିତ ହେଇଯାଉଛି, ପୁରାପୁରି ପରିବର୍ତ୍ତିତ ହେଇଯାଉଛି। ଏବଂ ଶେଷ ବେଳକୁ ସିଏ କ'ଣ କରୁଛି ନା ନିଜ ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସବୁ ମଣିଷ ପଣିଆକୁ ସିଏ ଛାଡ଼ିଦେଲା, ଯେତେବେଳେ ସିଏ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଗଲା, ସେ ସେତେବେଳେ କ'ଣ କଲା ନା ତାର ସବୁ ମଣିଷ ପଣିଆ ଚାଲିଗଲା। କାହିଁକି ନା ସେ ନାଁ ବଦଳେଇଲା, ପଦବୀ ବଦଳେଇଲା, ଖାଦ୍ୟ ବଦଳେଇଲା, ବେଶ ବଦଳେଇଲା, ବ୍ୟବହାର ବଦଳେଇଲା ଏବଂ ଶେଷ ବେଳକୁ କ'ଣ ହେଲା, ନିଜ ଜନ୍ମଭୂମିକୁ ମଧ୍ୟ ସିଏ ଆଉ ସ୍ୱୀକାର କଲାନି ଯେ ସେଇଟା ତାର ଜନ୍ମଭୂମି ବୋଲି ସିଏ ମାନିଲା ନାହିଁ। ଆଉ ବର୍ତ୍ତମାନର ଶିକ୍ଷିତ ସମାଜ କ୍ଷେତ୍ରରେ ତାହା ହିଁ ଦେଖିବାକୁ ମିଳୁଛି। ଠିକ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି, ସଂଖ୍ୟାତୀତ ମାନେ ବହୁ ସଂଖ୍ୟକ, ହଁ, ବହୁ ସଂଖ୍ୟକ ଶିକ୍ଷିତ ବ୍ୟକ୍ତି ଠିକ ସେଇଆ କରୁଛନ୍ତି। ଯେତେବେଳେ ନିଜର ଜନ୍ମଭୂମି ବା ପଲ୍ଲୀଭୂମିକି ଛାଡ଼ି ସେମାନେ ପାଠ ପଢ଼ିବାକୁ ବାହାରକୁ ଆସୁଛନ୍ତି, ସେଇଠି ତାଙ୍କର ପୁରାପୁରି ଗୋଟେ ପରିବର୍ତ୍ତନ ହେଇଯାଉଛି, ଗୋଟେ ପୁନର୍ଜନ୍ମ ଘଟି ଯାଉଛି। ଶିକ୍ଷା ଶେଷ ବେଳକୁ କ'ଣ ଦେଖାଯାଉଛି ନା ତାଙ୍କର ଗୋଟେ ପୁନର୍ଜନ୍ମ ଘଟି ଯାଉଛି। ଅର୍ଥାତ୍ ସିଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ଗାଁ, ତାଙ୍କର ପରିବାର, ତାଙ୍କର ଭାଇ ଭଉଣୀ, ତାଙ୍କର ସାଙ୍ଗସାଥି ଏ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ଆଉ ଭୁଲି ଯିବା ପାଇଁ ଅନେକ ସମୟରେ ସେମାନେ ବାଧ୍ୟ ହେଉଛନ୍ତି, କାରଣ ଆମର ବର୍ତ୍ତମାନର ଶିକ୍ଷା ପଦ୍ଧତି ସେଇ। ଆମ ପଛରେ ପଢ଼ିବା ସେଇଟା। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ପାଠ ପଢ଼ି ସାରିଲା ପରେ ନିଜ ଗାଁକୁ ଫେରି ଯାଇ ଜୀବିକା ଅର୍ଜନ କରିବା କଥା ଛାଡ଼ିଦିଅ, ସେଠି ଚାଷବାସ କରି ବା କିଛି କାମ କରିକିରି ନିଜର ପେଟ ପୋଷିବା କଥା ତ ଦୂରର କଥା, କିଛି ଦିନ ପାଇଁ ମଧ୍ୟ ସେଠି ରହିବା ତାଙ୍କ ପାଇଁ ସମ୍ଭବ ହଉନାହିଁ। ଏଣୁ ଥରେ ଥରେ ଭାବେ, ଏଠି ଲେଖକ କହୁଛନ୍ତି ଯେ ସେ ଥରେ ଥରେ ଭାବୁଛନ୍ତି ଗାଁକୁ ଯାଇ କ'ଣ କରିବି। ଏଇଟା ଲେଖକ କେବଳ ଭାବୁନାହାନ୍ତି, ସାରା ଶିକ୍ଷିତ ସମାଜରେ ବର୍ତ୍ତମାନ ଏଇଆ ହିଁ ଚିନ୍ତାଧାରା। ଗାଁକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଲେଖକ କହୁଛନ୍ତି ଯେ ଏଠି ଲେଖକ ବୋଲିକିରି କେବଳ ଭାବିବନି, ସାରା ଶିକ୍ଷିତ ସମାଜ କଥା ତମେ ମୁଣ୍ଡରେ ରଖିବ, ସବୁବେଳେ ସେଇ କଥାଟା ହିଁ ମୁଣ୍ଡରେ ରଖିବ। ସେ କହୁଛନ୍ତି ଗାଁକୁ ଯାଇ ମୁଁ କରିବି କ'ଣ? ଯଦି କିଛି ଟଙ୍କା ପଠେଇଦେଲେ ଗାଁର ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଇଯିବ ଏବଂ ସେଇଟା ହିଁ ମୋର ଗୋଟେ କର୍ତ୍ତବ୍ୟ ବୋଲି ସେ ନିଜେ ଭାବି ଦଉଛନ୍ତି, ତାହେଲେ ସେ ଗାଁକୁ ଯାଇ କ'ଣ କରିବେ? କିଛି ଟଙ୍କା ପଠେଇଦେବେ, ଗାଁରେ କେତେବେଳେ ପୋଖରୀ ଖୋଳା ହେଇଗଲା, କେତେବେଳେ ମନ୍ଦିର ତିଆରି ହେଇଗଲା। ସିଏ ଭାବୁଛନ୍ତି ଯଦି ଏଇଟା ହିଁ ମୋର କର୍ତ୍ତବ୍ୟ, ତାହେଲେ ମୁଁ ଗାଁକୁ ଯାଇକିରି ସେଠି ପହଞ୍ଚିବା କିଛି ଦରକାର ହିଁ ନାହିଁ। ଏତିକି ମୁଁ କରିଦେଲେ ମୋର ଗାଁ ପ୍ରତି କର୍ତ୍ତବ୍ୟ ସରିଗଲା। ବହୁତ ସମୟରେ ସେୟା ହୁଏ, ଯୋଉ ବାହାରୁ ବିଦେଶରୁ ଗାଁ ମାନଙ୍କୁ ଟଙ୍କା ଆସେ। ବିଦେଶରେ ଯଦି କେହି ପିଲା ଅଛନ୍ତି, କେହି ଚାକିରି କରୁଛନ୍ତି, ବଡ଼ ଚାକିରି କରୁଛନ୍ତି, ସିଏ କିଛି କିଛି ଟଙ୍କା ମଝିରେ ମଝିରେ ପଠାନ୍ତି। ଏମିତି ଅନେକ କଥା ମୁଁ ଶୁଣିଛି। ଗାଁର ଲୋକେ ତାଙ୍କୁ କହିବେ, ସେମାନେ ପଠେଇବେ କ'ଣ ନା ଲାଇବ୍ରେରୀ ଆମ ଗାଁରେ ଗୋଟେ ହବ, ପାଠଶାଳା ଆମ ଗାଁରେ ଗୋଟେ ମନ୍ଦିର ହବ, ଆମ ଗାଁରେ ଗୋଟେ କ'ଣ ହବ ନା ବିଦ୍ୟାଳୟ ହବ। ସେଥିପାଇଁ ସେମାନେ ଟଙ୍କା ପଠେଇ ଦିଅନ୍ତି ଏବଂ ସେଠି ସେମାନେ ବସି ଭାବନ୍ତି ଯେ।
ଆମେ ବହୁତ କିଛି ଗାଁ ପାଇଁ କରିଦେଲୁ, ତେଣୁ ଆମର ଗାଁରେ ପହଞ୍ଚିବା ନିହାତି ଜରୁରୀ ନୁହଁ ବୋଲିକିରି ଏଇଟା ଲେଖକ କେବଳ ଭାବୁନାହାନ୍ତି, ଏଇଟା ସାରା ଶିକ୍ଷିତ ସମାଜ ଭାବୁଛି। ତ ଏତିକି ଯାଏ ନିଶ୍ଚିତ ଭାବରେ ତମେମାନେ ବୁଝି ସାରି।